ଫିଲ୍ମ ଷ୍ଟାର ହୁଅନ୍ତୁ କି କ୍ରିକେଟ ଷ୍ଟାର ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି କାହାଣୀ ଥାଏ। ହେଲେ ଆଜି ଆମେ ଏମିତି ଏକ ରିଅଲ ଷ୍ଟୋରି କହୁଛୁ, ଯାହାକୁ ଶୁଣିଲେ ଆପଣ କିଛି ସମୟ ନୀରବ ହୋଇ ବସିଯିବେ। ବସ୍ କଣ୍ଡକ୍ଟରରୁ ଏସ.ପି. ହୋଇଛନ୍ତି ଜଣେ ବ୍ୟକ୍ତି। ସୁପରଷ୍ଟାର ରଜନୀକାନ୍ତ ବସ୍ କଣ୍ଡକ୍ଟରରୁ ହୋଇଥିଲେ ଫିଲ୍ମ ଷ୍ଟାର। ଆଉ ସେହିଭଳି ଏକ କାହାଣୀର ନାୟକ ହେଉଛନ୍ତି ରାଉରକେଲା ଏସ.ପି. ଶିବା ସୁବ୍ରମଣି। ଆଉ ଖୋଦ୍ ଏସ.ପି. ଏହି ଘଟଣାକୁ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ବସ୍ରେ କଣ୍ଡକ୍ଟର କରି ସେ ପରିବାର ପ୍ରତିପୋଷଣ କରୁଥିଲେ। ପରେ ପାଠ ପଢ଼ି ଏହି ପଦବୀ ପାଇଥିଲେ। ତାମିଲନାଡୁ ରାଜ୍ୟର ସୁବ୍ରମଣିଙ୍କ ଯାତ୍ରା ଆରମ୍ଭ ହୁଏ ଏକ ଉପାନ୍ତ ଗାଁରୁ। ଦଶମ ଶ୍ରେଣୀରେ ସେ ପାସ୍ କରିବା ପରେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରିଥିଲେ। ଆଉ ଆଇଟିଆଇ କରି ଫିଟର ଭାବେ ସେ ଅଶୋକ ଲେଲାଣ୍ଡରେ ମେକାନିକ ଭାବେ ଚାକିରି କରିଥିଲେ। ସେହି ଅର୍ଥରେ ଚଳିବା ସମ୍ଭବପର ନଥିବାରୁ ବସ୍ କଣ୍ଡକ୍ଟର ପନ୍ଥାକୁ କିଛି ସମୟ ପାଇଁ କରିଥିଲେ। ଡବଲ ଡ୍ୟୁଟି କରି ପରିବାର ପ୍ରତିପୋଷଣ କରୁଥିଲେ। ଆଉ ଯାହା ବି କିଛି ବଳୁଥିଲା, ସେ ପଇସାରେ ସେ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ମନସ୍ଥ କରିଥିଲେ। ସେହି କଠିନ ପରିଶ୍ରମ ମଧ୍ୟରେ ଯେବେ ବି ସମୟ ମିଳେ, ଗାଁକୁ ଆସି ସେ ମାଟିରୁ ସୁନା ଫଳାନ୍ତି। ଏତେ ପରିଶ୍ରମ ପରେ ମଧ୍ୟ ସେ ପାଠରୁ କେବେ ବି ମନ ଉଠାଇ ଦେଇନଥିଲେ। ଏହାପରେ ଟେକ୍ନିସିଆନ ଭାବେ ତାଙ୍କୁ ରେଳବାଇରେ ଏକ ନିଯୁକ୍ତି ମିଳିଥିଲା। ତିରୁଚିନାପାଲି ଷ୍ଟେସନରେ ତାଙ୍କ ଜୀବନ ଆଗେଇ ଚାଲେ ଅକଥନୀୟ ପରିଶ୍ରମ ଭିତରେ। ଏହାରି ଭିତରେ ସେ ସିଭିଲ ସର୍ଭିସ ପରୀକ୍ଷା ବାରମ୍ବାର ଦେଇ ଚାଲିଥାନ୍ତି, ହେଲେ ମିଳିନଥାଏ ସଫଳତା। ଶେଷକୁ ହାତୀ ସୁନା କଳସୀ ଢାଳିବା ଭଳି ଷଷ୍ଠ ଥର ସେ କୃତକାର୍ଯ୍ୟ ହୋଇଥିଲେ। ଆଇଆଇସି ଭାବେ ସେ ବଲାଙ୍ଗୀରରେ ପୋଷ୍ଟିଂ ହେଲେ। ଆଉ ଏବେ ରାଜ୍ୟ ସରକାର ତାଙ୍କର କାମ ପାଇଁ ଷ୍ଟିଲ୍ ସିଟି ରାଉରକେଲାରେ ଦାୟିତ୍ୱ ଦେଇଛନ୍ତି। ଏତେ ବଡ଼ ପଦବୀରେ ରହିବା ପରେ ବି ତାଙ୍କର ଗାଁ ପ୍ରତି ରହିଛି ଅତୁଟ ଭଲ ପାଇବା। ଆଉ ସେ ଯେତେବେଳେ ଗାଁକୁ ଯାଆନ୍ତି, ନିଶ୍ଚୟ ନିଜ ବିଲ ଆଡ଼େ ଟିକେ ବୁଲିକରି ଆସନ୍ତି। ଚାଷୀ ଭାଇମାନଙ୍କ ସହ ପୁରା ସମୟ ଦେବା ସହ ସେଇ ପୁରୁଣା ଟ୍ରାକ୍ଟରରେ ଗାଁରେ ଘୁରି ବୁଲନ୍ତି। ଏହା କୌଣସି ଫିଲ୍ମର କାହାଣୀ ନୁହେଁ, ରାଉରକେଲା ଏସ.ପି. ଶିବ ସୁବ୍ରମଣିଙ୍କ କାହାଣୀ। ତେବେ ଆପଣ କୁହନ୍ତୁ, ଇଚ୍ଛାଶକ୍ତି ଆଉ ପରିଶ୍ରମ ବଳରେ ସେ ଆଜି ସବୁ କିଛି ପାଇଛନ୍ତି। ଆପଣ ଏହି ଅଫିସରଙ୍କୁ କ'ଣ କହିବେ? ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।